ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମ ନାନୀ ମଧ୍ୟ ଅଷ୍ଟପ୍ରହରୀ ପାଇଁ ଆସିଛି। ତ ମୁଁ ସେପଟୁ ହାଲିଆକି ପଳେଇ ଆସିଲି ଆଉ ବହୁତ ଏପଟ ରୋଷେଇରେ ଲାଗିଛି, କାହିଁକିନା ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ବୋଉ ଆସିବନି, ସେ ଘରେ ଯାହା ବି କାମ ରହିଛି କରିବ। ତ ଚାଲନ୍ତୁ ଯିବା।
ଏବଂ ଘରକୁ ପଳେଇ ଆସିଲି, ଶାଢ଼ୀଟା ଚେଞ୍ଜ କରିଦେବି, କାହିଁକିନା ଭୋକ ମଧ୍ୟ ଲାଗୁଛି। ଆଉ ଚାଲନ୍ତୁ ବୋଉ କ'ଣ କରୁଛି ଦେଖିବା।
ଆଜିର ଜଳଖିଆ ପାଇଁ ପୁରୀ ଆଉ ତରକାରୀ କରାଯାଇଛି। ଆଉ ଚାଲନ୍ତୁ ଖାଇବା।
ଶାଗ ରାନ୍ଧିବୁ। ଖାଇବା ହେଇଗଲା, ଭିଡ଼ିଓ ଏଡ଼ିଟିଂ ମଧ୍ୟ କରିଦେଲେ। ଏବେ ମୁଁ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକିନା ସେ ଶାଢ଼ୀଟା ପାଟ ଶାଢ଼ୀଟା କାଳେ ଯଦି ମଇଳା ହେଇଯିବ, ଆଉ ଥରେ ଡ୍ରାଇ ୱାଶ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଏବେ ଚାଲନ୍ତୁ, ଶାଢ଼ୀ ଯେତେବେଳେ ଚେଞ୍ଜ କରିଦେଲି, ଆଉ ଅଷ୍ଟପ୍ରହରୀ ଜାଗା ଆଡ଼କୁ ଯିବା। ସେପଟୁ ବୁଲି ଆସି ପୁରା ହାଲିଆ ଲାଗିଲା, ସେଥିପାଇଁ ବି ରହିଯାଇଛି। ଆଉ ଚାଲନ୍ତୁ ଖାଇଦେବା ଆଉ ଯିବା ରାତିକି, କାହିଁକିନା ଏତେ ଖରା ହେଉଛି ଆଉ ଖରା ବୁଲିବାଟା କେତେ କଷ୍ଟ ଆପଣମାନେ ଭାବିପାରୁଥିବେ। ତ ଚାଲନ୍ତୁ ଘରେ କ'ଣ ରୋଷେଇ ହେଇଛି ଖାଇଦେବା, ତାପରେ ଆଉ ଥରେ ରାତିକି ବୁଲି ବାହାରିବା।
ବହୁତ ଲେଟ୍ ହେବା ଯୋଗୁଁ ଦିଦି ଆଉ ବୋଉ ଖାଇସାରିଲେଣି, ଆଉ ଖାଇବା ପାଇଁ ରହିଯାଇଛି ମୁଁ। ଆଉ ଆଜିର ଖାଇବା ରହିଛି ସକାଳର ଘାଣ୍ଟ ତରକାରୀ, ଶାଗ ସନ୍ତୁଳା ଆଉ ଡାଲି ଭାତ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା।
ଖରାବେଳେ ଯିବି ବୋଲି ଭାବିଥିଲି, କିନ୍ତୁ ଏତେ ଖରା ଆଉ ଖାଇସାରିଲା ପରେ ଜୋରରେ ନିଦ ମଧ୍ୟ ଲାଗିଲା, ତ ଶୋଇପଡ଼ିଲେ। ଆଉ ଏବେ ତ ସମୟ ହେଲାଣି 5ଟା ଅଧେ। ଦେଖନ୍ତୁ କେତେ ଆଲୁଅ ଦେଖାଯାଉଛି। ଆଉ ଯେତେବେଳେ ଶୀତ ଦିନ ଥିଲା ସେତେବେଳେ ପୁରା ଅନ୍ଧାର ହେଇଯାଉଥିଲା। ଆଉ ଆଜି ଯେଉଁ ଅଷ୍ଟପ୍ରହରୀ ଯୋଗୁଁ ତ ପୁରା ବଢ଼ିଆ ଲାଗୁଛି। ଆଉ ଟିକେ ଅଳ୍ପ ସମୟ ଗଲେ ରହିକି ଯିବା। ଆଉ ଏ ସମୟରେ ଭିଉଟା କିଭଳି ଦେଖାଯାଉଛି ଚାଲନ୍ତୁ ଦେଖିବା।
ଏବେ ଦେଖନ୍ତୁ ସମୟ ହେଲାଣି 5ଟା ଅଧେ, କେତେ ଆଲୁଅ ରହିଛି। ଯେତେବେଳେ ଥଣ୍ଡା ଦିନ ହେଉଥିଲା ଆଉ ପୁରା ଏତେବେଳକୁ ଅନ୍ଧାର ହେଇଯାଉଥିଲା। ଆଉ ଏବେ ତ ଦିନ ବଢ଼ିବାରେ ଲାଗିଛି ଆଉ ପ୍ରବଳ ଖରା ହେବା ଯୋଗୁଁ ଦେଖୁଛନ୍ତି ନା, ଗଛ ଗୁଡ଼ା ପୁରା ଶୁଖିଲାଣି, ପତ୍ର ଝଡ଼ା ହେବାର ମଧ୍ୟ ଲାଗିଛି। ଏବେ ରାତି ହେଲାଣି। ଭାଇ, ମାମୁଙ୍କର ଝିଅ ଆଉ ମୁଁ ମିଶିକି ଏବେ ଆମେ ବାହାରି ପଡ଼ୁଛୁ ପୂଜା ସ୍ଥାନକୁ। ଆଉ ଯେଉଁ ଅଷ୍ଟପ୍ରହରୀ ଯେଉଁ ପୂଜା ମଣ୍ଡପରେ ହେଉଛି, ସେଇଠି ଦେଖନ୍ତୁ ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି ଆଉ ଲାଇଟିଂ ହେବା ଯୋଗୁଁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଆସିବାରୁ ବହୁତ ବଢ଼ିଆ ମଧ୍ୟ ଲାଗୁଛି, କାହିଁକିନା ଅଷ୍ଟପ୍ରହରୀରେ ଯାହାକି ଆମର ଯେଉଁ ପୂଜା ହୁଏ ନା, ସେଠି ମନ ବହୁତ ଶାନ୍ତି ହୁଏ। ଆଉ ଏଇ ଯେଉଁ ଆଗକୁ ଦେଖାଯାଉଛି ଦେଖନ୍ତୁ, ଏଇଠି ତ ସଂକୀର୍ତ୍ତନ ଚାଲିଛି। ଏବେ ଆମେ ସଂକୀର୍ତ୍ତନ ନେଇକି ଗାଁ ପରିକ୍ରମାରେ ବାହାରିଛୁ। ଆଉ ଏଇ ତ ଆମେ ପହଞ୍ଚିଗଲୁ ମାର୍କେଟ ଏରିଆରେ। ଡେକୋରେସନ୍ ଦେଖୁଛନ୍ତି ନା, ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ଏଇଠୁ ତ ହେଇଗଲା, ଏବେ ଯିବା ସାହି ଆଡ଼କୁ।
ସାହି ପରିକ୍ରମା ସାରିକି ପୁଣି ଥରେ ପୂଜା ମଣ୍ଡପକୁ ଆସିଲୁ। ଆଉ ବୁଲି ବୁଲି ଯେମିତି ହାଲିଆ ଲାଗିଲା ନା, ମୁଁ ଏବେ ବସି ପଡ଼ିଛି। ଆଉ ଚାଲନ୍ତୁ ଏଇଠୁ ଟିକେ ଦେଖିନେବା। ଆଉ ଦେଖିଲେ, ଏବେ ତ ରାତି ହେଲାଣି 9ଟା, ତଥାପି ଦେଖୁଛନ୍ତି ନା ପୁରା ଗହଳି ରହିଛି। ଆଉ ରାତି ସାରା ତ ଆଜିର ସଂକୀର୍ତ୍ତନ ଚାଲିବ, କାହିଁକିନା ନାମ ଯେତେବେଳେ ଅଷ୍ଟପ୍ରହରୀ ପୁରା ରାତି ସାରା ଭଜନ କୀର୍ତ୍ତନ ହେବ। ଆଉ ତ ଦେଖିଲେ, ଚାଲନ୍ତୁ ପୂଜା ମଣ୍ଡପ ଆଡ଼େ ଯିବା। ଆଉ ଦେଖୁଛନ୍ତି ନା, ଏବେ ରାତିରେ ପୂଜା ମଧ୍ୟ ଚାଲିଛି। ଆଉ ଭଗବାନଙ୍କ ଆଶୀର୍ବାଦ କୃପା ଲାଭ ସମସ୍ତ ଉପରେ ରହୁ। ଆଜି ଭିଡ଼ିଓଟି ଏଇଠି ରଖୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।